Welcome to SS Foundation. Physics ପରୀକ୍ଷା ତୁମମାନଙ୍କର ସରିଲା। ଫିଜିକ୍ସରେ ପିଲାମାନେ ଏଥର ବହୁତ ହାର୍ଡ଼ ନ୍ୟୁମେରିକାଲ୍ସ ଆସିଥିଲା, ଯେଉଁଟାକି ପିଲାମାନଙ୍କୁ MCQ କରିବାରେ ବହୁତ ଦ୍ୱନ୍ଦ୍ୱ ହେଇଛି ଏବଂ ପିଲାମାନେ ବହୁତ ସାରା MCQ ଭୁଲ କରିଛନ୍ତି ବୋଲି କମେଣ୍ଟରେ କମେଣ୍ଟ କରୁଛନ୍ତି, ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି। ବ୍ୟସ୍ତ ନାହିଁ, ମୁଁ ଆନ୍ସର୍ କି ଡିସ୍କସନ୍ କରିଦେଉଛି। ପିଲାମାନେ, ଲଙ୍ଗ କ୍ୱେଶ୍ଚିନ୍ କହିଥିଲୁ ଇକ୍ୱେଟୋରିଆଲ ପଡ଼ିବ, ଇକ୍ୱେଟୋରିଆଲ ପଡ଼ିଲା। ହ୍ୱିଟଷ୍ଟୋନ୍ ବ୍ରିଜ୍ କହିଥିଲି, ହ୍ୱିଟଷ୍ଟୋନ୍ ବ୍ରିଜ୍ ପଡ଼ିଲା। ଯାହା କହିଥିଲି 2-3 mark long question ସେଇଆ ଆସିଲା, ବଟ୍ କିଛି ଚେଞ୍ଜେସ୍ ହେଇଯାଇଛି ତୁମର MCQରେ। ଓକେ, ତ ଚେଞ୍ଜେସ୍ର ପ୍ରଥମ ଥିଲା, when the current charges from plus 2 ampere to minus 2 ampere in 0.05 second in a coil, an EMF of 8 volt is induced in it, the coefficient of self induction of the coil. ପିଲେ, self induction ର coefficient ପଚାରିଛି, ତମର କରେକ୍ଟ ଆନ୍ସର ହେବ 0.1 henry, option number I. ପିଲେ, ଖାଲି ମୁଁ ଅପସନ୍ର କେଉଁଟା କରେକ୍ଟ ହେବ କହିଦେଉଛି, କାରଣ ଫଟାଫଟ ତୁମକୁ ଆନ୍ସର କି ଦେବାର ଅଛି। ଅପସନ୍ ବି ବା ସେକେଣ୍ଡ କ୍ୱେଶ୍ଚିନ୍ର ଉତ୍ତର ହେବ ଅପସନ୍ I, ଯେଉଁଟାକି 0। ଅପସନ୍ ସି ଯେଉଁ ଥିଲା, question C, diminished virtual image can be formed only in କୋଉ ମିରର ନା କନଭେକ୍ସ ମିରର। ପିଲେ, କନଭେକ୍ସ, ଟ୍ରିପଲ୍ I ହେଉଛି ତମର କରେକ୍ଟ ଆନ୍ସର। ନେକ୍ସଟ ଥିଲା ତମର question number 4। Question number 4 ଥିଲା ରିଫ୍ରାକ୍ଟିଭ ଇଣ୍ଡେକ୍ସ ଉପରୁ କ୍ୱେଶ୍ଚିନ୍ ଆସିଥିଲା। ତାର କରେକ୍ଟ ଆନ୍ସର ପିଲେ ହେବ 9/8, ଯେଉଁଟାକି option number double I. Next ଥିଲା ପିଲେ 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେବ 40, ଯେଉଁଟାକି ଅପସନ୍ ନମ୍ବର IV। Okay, ଯିବା ନେକ୍ସଟ କ୍ୱେଶ୍ଚିନ୍ କି, ଯେଉଁଟା କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6ର ସଠିକ୍ ଆନ୍ସର ହେବ lambda F equals to lambda P equals to lambda E, ଯେଉଁଟାକି option number triple I. Next ଥିଲା ପିଲେ, when light falls on a metal surface, the maximum kinetic energy of the emitted electrons depends upon, କାହା ସହିତ ଡିପେଣ୍ଡ କରେ ବା କାହା ଉପରେ ଡିପେଣ୍ଡ କରେ ନା the frequency of incident light. ଏଟା କେଉଁ ଅପସନ୍ ଅଛି? କାହା ଉପରେ? The frequency of incident light, ଯେଉଁଟାକି option number double I. Next ଥିଲା question number H. Question number ଏଚ୍ର correct answer ହେଉଛି ପିଲା 9R। Okay, ପଚାରିବ କେମିତି ସାର୍? ଏଇଟା ପରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା, ବର୍ତ୍ତମାନ ଖାଲି ଆନ୍ସର କେଉଁଟା କରେକ୍ଟ ଜାଣିନିଅ। As a compound C12 atom C14 atom has C12 ପରମାଣୁ ତୁଳନାରେ C14 atom। ଆଚ୍ଛା, ପଚାରିଛି କ'ଣ ହେବ? କ'ଣ ହେବ ନା ଦୁଇଟା extra neutron and no extra electron। ଏଇଟା କେଉଁଠି ଅଛି? Two extra neutron and no extra electron, triple I ହେଉଛି ତୁମର correct answer. When a semiconductor is heated, its resistance କ'ଣ ହୁଏ? କ'ଣ ହୁଏ ପିଲେ ନା ଡିକ୍ରିଜ୍ କରିଯାଏ। ଯେତେବେଳେ ସେମିକଣ୍ଡକ୍ଟର ହିଟ୍ କରିବ, ସେତେବେଳେ ଡିକ୍ରିଜ୍ କରେ। ଓକେ, ନେକ୍ସଟ ଥିଲା ପିଲେ ଗୋଟେ ନ୍ୟୁମେରିକାଲ କ୍ୱେଶ୍ଚିନ୍ ପୁଣି ଆସିଥିଲା, ଯେଉଁଟାକି ମିରରରୁ ଆସିଥିଲା। ପିଲେ, ଏଥି କ୍ଷେତ୍ରରେ ତୁମର ଆନ୍ସର କ'ଣ ହେବ? Question number K. Question number K ର ଆନ୍ସର ପିଲେ ହେବ F/3, ଯେଉଁଟାକି option number IV. Question number L. L ର ପିଲେ ହେବ ସ୍କାଲାର କ୍ୱାଣ୍ଟିଟି। ଇଲେକ୍ଟ୍ରିକ୍ ଫ୍ଲକ୍ସଟା କ'ଣ ଗୋଟେ ସ୍କାଲାର। ଏଇଟା ବହୁତ ସୁଜା କ୍ୱେଶ୍ଚିନ୍ଟା ଆସିଥିଲା, ଏଇଟାକୁ ସମସ୍ତେ ଭାବୁଛି ଠିକ୍ କରିଥିବ। Equal charges and given two spheres different radii, the electric potential will be, କ'ଣ ହେବ ନା be more on similar sphere, be more on smaller sphere ବା ସିମିଲାର ସ୍ଫିୟର, ଯେଉଁଟାକି option number double I. Okay, question number N ଥିଲା, two wires that are made up of two different materials have a specific resistance in the ratio 2:3, length 3:4 and area 4 is to ratio of their resistance. Area ର ମାନେ ଯକର resistance ର ratio ପଚାରିଛି, କରେକ୍ଟ ଆନ୍ସର ହେବ 5:8। ନେକ୍ସଟ ଥିଲା ପିଲେ କ୍ୱେଶ୍ଚିନ୍ ନମ୍ବର ଓ, ତାର କରେକ୍ଟ ଆନ୍ସର ହେବ n square x। Okay, next ପିଲେ ତମର ରେସିଷ୍ଟାନ୍ସରୁ ଆସିଥିଲା, ପାରାଲାଲ କନେକ୍ସନରୁ ପଚାରିଥିଲା କେତେ ହେବ ଆମିଟରରେ, ସେଟା ପିଲେ କରେକ୍ଟ ଆନ୍ସର ହେବ ତମର 1 ଓମ୍, ଯେଉଁଟାକି ଅପସନ୍ ନମ୍ବର I. ପିଲେ, କ୍ୱେଶ୍ଚିନ୍ ନମ୍ବର କ୍ୟୁ ଥିଲା, କ୍ୟୁର କରେକ୍ଟ ଆନ୍ସର କ'ଣ ହେବ ପିଲେ ନା 0.067 ampere, approximately 0.067 ampere, 0.067 ampere approximately. Okay, 0.067, 0.067 ହେଲେ ପିଲେ କରେକ୍ଟ ଆନ୍ସର ତମର କ'ଣ ହେବ ନା triple I, 1/15 ampere ହେବ ତମର କରେକ୍ଟ ଆନ୍ସର। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଥିଲା, an arc of a circular radius r subtends angle pi by 2 at the center, it carries a current I, the magnitude induction at the center will be, କ'ଣ ହେବ ପିଲେ ନା mu naught I divided by 8R, mu naught I divided by 8R. Okay, next ଥିଲା ତମର ପଚାରିଥିଲା ମ୍ୟାଗ୍ନେଟିକ୍ ଡାଇପୋଲ ବା ସେଇଟା ପଚାରିଥିଲା ମ୍ୟାଗ୍ନେଟିକ୍ ମୋମେଣ୍ଟର କ'ଣ ହେବ, କରେକ୍ଟ କ'ଣ ହେବ ନା ଏମ୍ କ୍ରସ୍ ବି। ଓକେ ପିଲେ, ଡଟ୍ ଲେଖିବନି, ଯେଉଁମାନଙ୍କର ଡଟ୍ ଲେଖିଛ ଭୁଲ ଅଛି। ପିଲେ, ଲାଷ୍ଟ କ୍ୱେଶ୍ଚିନ୍ ଯେଉଁଟା ଥିଲା ତାର କରେକ୍ଟ ଆନ୍ସର ହେଉଛି ପାଇ ଭୋଲ୍ଟ। ଓକେ, ଇଏ ଥିଲା ପିଲେ ତମର 20ଟି MCQର ଆନ୍ସର। ତାପରେ 2-3 ମାର୍କର ଯେଉଁ କ୍ୱେଶ୍ଚିନ୍ ସବୁ ପିଲେ ପଡ଼ିଥିଲା, ବହୁତ ଭଲ କ୍ୱେଶ୍ଚିନ୍ ପଡ଼ିଥିଲା। ରଦରଫୋର୍ଡ଼ଟା ମୁଁ କହିଥିଲି ତମର ସିଲେକ୍ଟିଭରେ ଦେଇଥିଲି, ରଦରଫୋର୍ଡ଼ ଆସିବ ବୋଲି, ଲଷ୍ଟ ସିଲେକ୍ଟିଭରେ ଆସିଛି। ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ପୁଣି ତାର ରିପିଟ୍ ହେଇଛି, ଏଇଟାକୁ ମଧ୍ୟ ଇମ୍ପୋର୍ଟାଣ୍ଟରେ ଦେଇଥିଲି। ପିଲେ, ଜଙ୍କସନ୍ ଡାୟୋଡ଼ରେ ହାଫ୍ ୱେଭ୍ ରେକ୍ଟିଫାୟାର, ପିଲେ ଫୁଲ୍ ୱେଭ୍ ପଚାରିନି, ହାଫ୍ ୱେଭ୍ ପଚାରିଛି, କାରଣ ଆର ବର୍ଷ ଗତ ବର୍ଷ ଫୁଲ୍ ୱେଭ୍ ପଚାରିଥିଲା।
ଓକେ, ସେଇଭଳି ଭାବରେ ଯଦି ଅଦର କ୍ୱେଶ୍ଚିନ୍ ଦେଖିବ, N type semiconductor pure germanium, ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍, ନୂଆ ଟାଇପ୍ର question. Coulomb's law between two point charges କ'ଣ ହେବ ପଚାରିଛି। କୁଲମ୍ସଙ୍କ ନିୟମ ଇନଡାଇରେକ୍ଟଲି ପଚାରିଛି। ବହୁତ ସୁଜା କ୍ୱେଶ୍ଚିନ୍ ପଡ଼ିଥିଲା। RMS value କୁହାହେଇଥିଲା, RMS value ପୁଣି ପଚାରିଛି। ଓକେ, ବହୁତ ସୁଜା କ୍ୱେଶ୍ଚିନ୍ ଆସିଥିଲା। ଭାବୁଛି ସମସ୍ତେ ଭଲ କରିଥିବ। କାହାର କେତେ ମାର୍କ ରହିଛି ଏମସିକ୍ୟୁର, ଫଟାଫଟ ମୋତେ ଟିକେ କମେଣ୍ଟ ବକ୍ସରେ ଜଣାଇ ଦିଅ। ମାସ୍ ଡିଫେକ୍ଟ ବାଇଣ୍ଡିଂ ଏନର୍ଜି ନ୍ୟୁକ୍ଲିୟସର ପଚାରିଥିଲା, ରିଲେସନସିପ୍ ପଚାରିଛି। ଡାଇମ୍ୟାଗ୍ନେଟିଜିମ୍, ପାରାମ୍ୟାଗ୍ନେଟିଜିମ୍, ଫେରୋମ୍ୟାଗ୍ନେଟିଜିମ୍ର ଡିଫରେନ୍ସ ଆସିବ କହିଥିଲେ, ଆସିଛି। ପୁଣି ପିଲେ ଗସ୍ ଲ ରିପିଟ୍ ହେଇଛି। ଏଠି ଦେଖ, ଗସ୍ ଲର ଆର ବର୍ଷ ଯେଉଁଟା ପଡ଼ିଥିଲା, ଏ ବର୍ଷ ପୁଣି ସେଇଟା ରିପିଟ୍ ହେଇଛି। ତେଣୁ ଏଥର ଯେଉଁମାନେ ଆଗକୁ CHSEରେ ଦେବାକୁ ଯାଉଛ ପରୀକ୍ଷା, ମାନେ ବୋର୍ଡ଼ ପରୀକ୍ଷା, ସେମାନେ ମନେ ରଖ, କୋଶ୍ଚିନ୍ ରିପିଟ୍ ହେବାର ଚାନ୍ସେସ୍ ଷ୍ଟାର୍ଟ ହେଇଗଲା। ଓକେ, ବୁଝିପାରିଲ ପିଲେ? ଲଙ୍ଗ କୋଶ୍ଚିନ୍ ସେସନରେ ତମର E equal to E zero sine omega LCR ସର୍କିଟ୍ରୁ question ଆସିଥିଲା। ତା ସହିତ magnifying power of compound microscope question ଆସିଥିଲା। ବୋର୍ସ ମଡେଲ ହାଇଡ୍ରୋଜେନ୍ ଆଟମର ଏନ୍ଏଥ୍ ଅର୍ବିଟ୍ ଆଉ ଏନର୍ଜି ଷ୍ଟୋର୍ଡ, ଏ ଦୁଇଟାକ ଆସିଥିଲା ପିଲେ। କହିଥିଲି କାଲି ରାତିରେ, ଆଜି ଆସିଛି। ସିରିଜ କନେକ୍ସନ, ପାରାଲାଲ କନେକ୍ସନ ଯେଉଁ କାପାସିଟାନ୍ସ, ଏଇଟା ଭୋକେସନାଲ ବି ଆସିଥିଲା, ତମର ଆସିଛି। କିର୍ଚଫ୍ସ ଲ ଦିଆ ହେଇଥିଲା, ଇମ୍ପୋର୍ଟାଣ୍ଟ, ସେଇଟା ମଧ୍ୟ ଆସିଛି। ଆଉ ଇକ୍ୱେଟୋରିଆଲ ଲାଇନ୍। ପିଲେ, ଲଙ୍ଗ କୋଶ୍ଚିନ୍ ବହୁତ ଇଜି ଥିଲା, 2-3 ମାର୍କ ବହୁତ ଇଜି ଥିଲା, ହାର୍ଡ ଟିକେ ଥିଲା MCQ। ଭାବୁଛି ସମସ୍ତେ ଭଲ କରିଥିବ। କାହାର କେତେ ମାର୍କ ରହିଲା, କମେଣ୍ଟ ବକ୍ସରେ କମେଣ୍ଟ କର। ଆଉ ଫଟାଫଟ ମୋତେ ଟିକେ ହ୍ୱାଟ୍ସଆପ୍ରେ କହିଦିଅରେ ପିଲେ, କେମିତି ହେଇଛି ତମ ଏକ୍ଜାମ୍। ଓକେ, ଆଜି ପାଇଁ ଏତିକି। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର ଆଉ ଯେତେ ସାରା ଫ୍ରେଣ୍ଡସ୍ ସମସ୍ତ ସହିତ ସେୟାର କର। ଆଜି ପାଇଁ ଏତିକି ରହିଲୁ। Tata, take care, best of luck your exams and thanks for watching.